ହେ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, କବିତା ପ୍ରଦ୍ୟୁମ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମ ମନ ବହୁତ ଖୁସି। ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କ ଦିନ ବହୁତ ଖୁସିରେ ରହୁ। ଆଉ ଆମ ଦିନଟା ବି ଆଜି ବହୁତ ଖୁସିରେ ଅଛି। ସେ ଯେହେତୁ ଆଜି ରଜ, ଲାଷ୍ଟ ରଜ, ତ ଆମେ ଆସିଛୁ ଆଜି କାକଟପୁର ମଙ୍ଗଳା ଆଉ ମାଆଙ୍କ ଦର୍ଶନ ପାଇଁ ଆସିଛୁ। ମୋର ବହୁତ ଦିନର ଇଚ୍ଛା ଥିଲା ମାଆଙ୍କୁ ଦର୍ଶନ କରିବା ପାଇଁ। ଆଜି ସେ ଇଚ୍ଛାଟା ମୋର ପୂରଣ ହେଉଛି। ଆଉ ଆଜି ଆମେ ଆସିଛୁ ଶାଶୁ, ଝିଆରୀ ଆଉ ସମସ୍ତେ ମାଆଙ୍କ ଦର୍ଶନ ପାଇଁ ଆସିଛୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ଆଉ ଆପଣମାନଙ୍କୁ ବି ସେୟାର କରିବି। ଆମେ ଆସିକି ପହଞ୍ଚିଗଲୁଣୁ ଅଧ ବାଟରେ। ତ ଆସିକିରି ଅଧ ବାଟରେ ପହଞ୍ଚିଗଲୁଣୁ, ଆଉ କିଛି ସମୟ ରହିଲା। ଏଠି ଆମେ ଆଉ ଟିକେ ମାନେ ଗଲେ ମାଆଙ୍କ ଦର୍ଶନ ମିଳିବ। ବହୁତ ମନ ଖୁସି ଲାଗୁଛି ମାଆଙ୍କ ଦର୍ଶନ ପାଇଁ। ଆଉ ଏଠି ଆମେ ଗାଡ଼ିରେ ପାର୍କ କରିକିରି ମାନେ ସାଇଡ୍ କରିକି ଯିବୁ ମାଆଙ୍କ ଦର୍ଶନ ପାଇଁ। ଏଠି ଆମର ବାପ ପୁଅ ଏଠି ଠିଆ ହେଇଛନ୍ତି ଆଉ ଆମେ ଶାଶୁ ବୋହୂ ହିଁ ଆସିଛୁ ଧୀରେ ଧୀରେ, କାହିଁକିନା ଶାଶୁ ମା ଚାଲି ପାରୁନାହାନ୍ତି। ମୁଁ ଶାଶୁ ମାଆଙ୍କୁ ନେଇକି ଯାଉଛି ଆଉ ତାଙ୍କ ଗୋଡ଼ ଟିକେ ଖରାପ ଅଛି, ତ ସେଥିପାଇଁ ମୁଁ ଧରି ଧରିକା ନେଇକି ଯାଉଛି। ମେଘ ପାଗ ଦେଇଛି ଆଉ ଖରା ପାଗ ଦେଇଥିଲେ ବହୁତ କଷ୍ଟ ହେଇଥାନ୍ତା, କିନ୍ତୁ ମେଘ ପାଗ ଦେଇଛି। ଏଠି ଆମେ ନଡ଼ିଆ, କଦଳୀ ଆଉ ଶଙ୍ଖା ସବୁ କିଣିକି ନେବୁ। ମା ମଙ୍ଗଳାଙ୍କ ଦୟାରୁ ବହୁତ ସୁନ୍ଦର ଭାବରେ ଆମର ଦର୍ଶନ ହେଲା ମା ମଙ୍ଗଳାଙ୍କକୁ ଆଉ ବହୁତ ଖୁସି ଲାଗିଲା। ଆଉ କିନ୍ତୁ ଭିତରକୁ ତ ମୋବାଇଲ ଆଲାଉ ନଥିଲା, କିନ୍ତୁ ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି ଭିତର ଭିଡ଼ିଓ। କିନ୍ତୁ ବହୁତ ସୁନ୍ଦର ଠାକୁର ଅଛନ୍ତି ତା ଭିତରେ, ଦେଖିଲେ ମନ ପୁରି ଯାଉଛି।
ଫ୍ରେଣ୍ଡସ୍, ଆମେ ଫାଇନାଲି ମାଆଙ୍କ ଦର୍ଶନ କରି ଏବେ ବାହାରକୁ ଆସିଗଲୁଣୁ। ବହୁତ ସୁନ୍ଦର ଲାଗିଲା, ବହୁତ ମନ ଖୁସି ଲାଗିଲା, ଏତେ ସୁନ୍ଦର ଲାଗିଲା। ମାଆଙ୍କ ପାଖରୁ ବହୁତ ସୁନ୍ଦର ମନ୍ଦିର ବି ହେଇଛି, ତା ଭିତରେ ଏତେ ସୁନ୍ଦର ସବୁ ହେଇଛି, ଦେଖି ମନ ପୁରି ଯାଉଛି। ଆମେ ସବୁ ଦର୍ଶନ କରିକି ଏବେ ଫେରିକି ଆସିଲୁଣୁ। ଏବେ ବାହାରେ ଠିଆ ହେଇଛୁ ମାଆଙ୍କ ବେଳାରେ।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ଶାଶୁ ମା ପୁରା ଥକା ମାରିକିରି ବସି ଯାଇଛନ୍ତି। ଆଉ ଏଠି ମନ୍ଦିରର ଶୋଭା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମାଆଙ୍କ ମନ୍ଦିର ବେଢ଼ା। ଆଉ ଭିତରେ ବି ବହୁତ ସୁନ୍ଦର ଠାକୁର ଅଛନ୍ତି, ଦେଖିଲେ ଆଖି ଲାଗି ଯାଉଛି, ଆଉ ଟିକେ ଦେଖିବାକୁ ଇଚ୍ଛା ହଉଛି। ଜୟ ମା ମଙ୍ଗଳା। ମାଆଙ୍କୁ ଦେଖି ମନ ବହୁତ ଖୁସି।
ଆମେ ପୁରା ଠାକୁର ଦର୍ଶନ ପୁରା ଭିତରୁ ଯାଇ କରିକି ଆଇଲୁ, ବଢ଼ିଆ ଲାଗିଲା, ପୁରା ଶାନ୍ତି।
ତୋ ମୁଣ୍ଡରେ କି ଚିତା କାଟି ସୁନ୍ଦର।
ଆଉ କେମିତି ଲାଗିଲା ଦର୍ଶନ? ବଢ଼ିଆ ଲାଗିଲା। ଏଠି ଆମର ଭୋଗ ସବୁ ଆଣିକି ଆଇଛୁ ମାଆଙ୍କର।
ଠାକୁର ଦେଇଛନ୍ତି ଆଉ ନା ବାପା ଆଉ
ଏଇ ଆକୁ ଦେଖିଲୁ, ଆକୁ ଦେଖିଲୁ, ଏଇଠି ଆଇଲୁ, ଆଇଲୁ, ଆଇଲୁ। ଆସିବେ ବାପା। ଏଇଠି ଦେଖିଲୁ କେମିତି ତିଲକ ଲଗେଇଛୁ, ଦେଖେଇ ଦେଲୁ ଟିକେ। ମୋ ପୁଅ କେମିତି ଚନ୍ଦନ ଲଗେଇଛି, ସେ ବଢିଆ ଚନ୍ଦନ ଲଗେଇଛି।
ମତେ ସ୍ପ୍ରାଇଟ୍ ଦିଅ।
ଏ ପିଉସୀର।
ସ୍ପ୍ରାଇଟ୍ ମତେ।
ଉଠେଇ।
ମତେ ସ୍ପ୍ରାଇଟ୍ ଦିଅ। କାହିଁକି?
ଦେଇ ଦଉନା ତାକୁ, ଯୋଉଟା ପିଉଛୁ ପିଉଛେ। ଆମର ଫୁଟି ଆସିଗଲା, ଆମେ ପିଇବୁ ଆଇଲା।
ଭାଇ, ତୋର ଗୋଟେ, ମୋର।
ଏ ସେଗୁଡ଼ା ଭଲ ନୁହଁ, ସେ ପିଇ ପାରିବନି।
ସେ ଭଲ ନୁହଁ।
ଦେଇଦିଅ ତାକୁ।
ନେ, ଏଇଟା ନେ।
ସେ ଧରିଥାଉ।
ସେଗୁଡ଼ା କ'ଣ ପିଇ ପାରିବୁ? ପାଟି ଝିମି ଝିମି।
ମାଲୋ, ଆକୁ ଟିକେ ଛୁଇଁ ଦବ ଟିକେ ସେ ଜିନିଷ।
ତାକୁ ସେପଟେ।
କିଏ କଣ ପାଣି?
ଏପଟେ ନେବୁ।
କଣ ନିଅ, ନିଅ। ତମେ ଫୁଟି ପିଇବ? ଥଣ୍ଡା ପିଇଲନି?
ନା।
ଆମେ ଏଥର ଯାଉଛୁ ଘରକୁ, ନୂଆହାଟ ଯାଉଛୁ, ଟିକେ ବୁଲିକି ଆସିବୁ।
ମାମୁଁ ଶ୍ୱଶୁର ଘର ତମର ନା?
ଆମ ମାମୁଁ ଶ୍ୱଶୁର ଘର ଟିକେ ଯାଇକିରି ଆସିବୁ, ଯିବୁ ଆଉ ଏବେ ଆଉ। ବଢ଼ିଆ ଦର୍ଶନ ହେଲା, ଦର୍ଶନ କରି ଫେରୁଛୁ।
ତ ଫ୍ରେଣ୍ଡସ୍, ମାଆଙ୍କ ଦର୍ଶନ ସରିଗଲା। ମାଆଙ୍କ ଦର୍ଶନ ପରେ ଏବେ ଆମେ ଯାଉଛୁ, ଆମ ଶାଶୁ ମାଆଙ୍କର ବାପ ଘରକୁ ଯାଉଛୁ ବୁଲିବା ପାଇଁ ନୂଆହାଟ।
ବୋଉ ଯାଉଛନ୍ତି ତାଙ୍କ ବାପ ଘରକୁ।
ମାଇଁ ଶାଶୁ ଘରକୁ ଯାଉଛୁ, ବୁଲାବୁଲି କରିବୁ, ଖାପିଅ କରିବୁ। ଆଉ ସେଠି ତ ଭିଡ଼ିଓ କରିପାରିଲିନି, କିନ୍ତୁ ଯେହେତୁ ମାମୁଁ ଶ୍ୱଶୁର ଘର, ମୁଁ ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ଏବେ ବାଟରେ ବସୁଛୁ ଆମେ। ଖା ପିଅ ବହୁତ ସୁନ୍ଦର ଭାବରେ ବହୁତ ଚର୍ଚ୍ଚା କରିଥିଲେ, ଖାଇବା ପିଇବା ଭଲ, ଲୁଗା ବି ମୋତେ ପିନ୍ଧେଇକିରି ଭଲ ଛାଡ଼ି ଦେଇଛନ୍ତି। ତ ଆମେ ଏଥର ଘରକୁ ଫେରୁଛୁ।
ଘୁମେଇଲେଣି ଘରକୁ ଗଲା।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।